ବଜ୍ରାଘାତରେ ଗାଦି ମନ୍ଦିର ପୂର୍ବ ପାର୍ଶ୍ୱ ମୁଖଶାଳା ଭାଙ୍ଗିଲା। ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିଠାରେ ବିଳମ୍ବିତ ରାତିରେ ବଜ୍ରାଘାତ ହୋଇ ଗାଦି ମନ୍ଦିର ପୂର୍ବ ମୁଖଶାଳା ଦଧିନଉତିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସକାଳ ସମୟରେ ଯୋରନ୍ଦା ଅଞ୍ଚଳବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଭୁଙ୍କର ମନ୍ଦିର ପରିସରରେ ମୁଖଶାଳା ଦେଖିବା ସହିତ ଆଲୋଚନା କରୁଛନ୍ତି। ମହିମା ସନ୍ନ୍ୟାସୀଙ୍କ ସୂତ୍ରରୁ ଜଣାଯାଇଛି ଯେ ଘଟଣା ସମୟରେ ଏତେ ଜୋରରେ ଆବାଜ ହୋଇଥିଲା ଯେ ଗାଦି ମନ୍ଦିର ଦାୟିତ୍ୱରେ ଥିବା ରାମ ଦାସଙ୍କର ଗୋଟିଏ କାନକୁ ଠିକ୍ସେ ଶୁଭୁନାହିଁ। ମହିମା ଗାଦିର ଛୋଟ ଛୋଟ ମନ୍ଦିର ଗୁଡ଼ିକୁ ସରକାରଙ୍କ ପକ୍ଷରୁ ଆର୍ଥିକ ବ୍ୟବସ୍ଥା କରାଯିବା ପାଇଁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ବାବା ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ରବିନାରାୟଣ ନାଥ, ଘର ମୋର ନାଟିମା। ଆଉ ମୁଁ ମହିମା ଧର୍ମରେ ଦୀକ୍ଷିତ।
କ'ଣ କହିବେ? ଆମେ ସକାଳୁ ଶୁଣିଲୁ ଗାଦି ମନ୍ଦିରର ପୂର୍ବକର ମୁଖଶାଳା ତ ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗି ବଜ୍ରପାତରେ ଭାଙ୍ଗି ଯାଇଛି। କ'ଣ କହିବେ?
ବହୁତ ଦୁଃଖର କଥା ଏଗୁଡ଼ାକ। ମାନେ ଗାଦି ମହାନ ଗାଦି ମନ୍ଦିର ମୁଖଶାଳା ଭାଙ୍ଗିଯିବା ବହୁତ ଦୁଃଖ ଲାଗୁଛି।
ସମିତି ସଭ୍ୟ ଯୋରନ୍ଦା ଶ୍ରୀ ପ୍ରତ୍ୟୁଷ ପ୍ରଧାନ।
କ'ଣ କହିବେ, ଆଜି ବଜ୍ରପାତ ହୋଇକରି ଗାଦି ମନ୍ଦିର ପୂର୍ବଦ୍ୱାର ମୁଖଶାଳାଟି ତାର ଦଧିନଉତି ଭାଙ୍ଗି ଯାଇଛି।
ଠିକ୍ ରାତି 10ଟା 30 ସମୟରେ ଏକ ବଜ୍ରାଘାତ ବହୁତ ଜୋରସେ ସମସ୍ତେ ବି ଶୁଣିବାକୁ ପାଇଥିଲେ, ମୁଁ ବି ଶୁଣିବାକୁ ପାଇଥିଲି। ଆଉ ତା ଇଏରେ ଆମର ପୂର୍ବ ମନ୍ଦିରର, ମୁଖ୍ୟ ମନ୍ଦିରର ପୂର୍ବ ଦିଗର ମୁଖଶାଳାର ଦଧିନଉତି।
କୋଉ ମନ୍ଦିର? ଗାଦି ମନ୍ଦିର?
ଗାଦି ମନ୍ଦିର ପୁରା ଖଣ୍ଡ ବିଖଣ୍ଡ ହେଇଯାଇଛି, ଆପଣ ଦେଖୁଥିବେ। ଆଉ ଆମେ ଅନୁମାନ କରୁଛୁ ଯେ ଆମର ଆର୍ଥିଂ ଅଭାବରୁ ଏସବୁ ଘଟିଛି।
କ'ଣ ଦାବି ରହିବ?
ସରକାରକୁ ଅନୁରୋଧ କରୁଛି, ଆମର ଯେତେ ସବୁ ଅଛି ଏଇ ଛୋଟ ଛୋଟ ମନ୍ଦିର ସବୁ ଆମର ଇଏ କରାଗଲେ,
ଆର୍ଥିଂ କରାଗଲେ,
ଆର୍ଥିଂ କରାଗଲେ ଆମର ସେଇଟା ଆଉ ଏଇସବୁ ଘଟଣା ଘଟିବାକୁ ଦେଖିବାକୁ ଆପଣ ଦେଖୁଥିବେ, ମଝିରୁ ବି ଦିଫାଳ ହେଇଯାଇଛି।
ସୁରକ୍ଷା ସହିତ ରହିବ ଆଉ।
ବେଳ ପଡ଼ିଲେ ବି ଏଟା ବି ଗଳି ପାଇ ଯାଇପାରେ। ଏଇଟା ମଝିଟା ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଆର୍ଥିଂ ବ୍ୟବସ୍ଥା କରାଗଲେ ମନ୍ଦିରଟା
ସୁରକ୍ଷିତ ରହିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।